ବରିଷ୍ଠ ନାଗରିକ ନିବାସ ବାଙ୍କିର ଜାତମୁଣ୍ଡିଆର ଇନ୍ଦୁମତୀ ପାଟଣାଠାରେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ ଓ ସମ୍ପାଦକ ମନୋଜ କୁମାର ଦଳେଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ ଏହି ବୃଦ୍ଧାଶ୍ରମରେ ରହୁଥିବା 25 ଜଣରୁ ଅଧିକ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟପଟେ ସଂଘର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମହାପାତ୍ର ଓ ସହ ସମ୍ପାଦକ ଅଶୋକ ରଣାଙ୍କ ସମେତ ସଂଘର ଉପସ୍ଥିତ ରହିଥିବା ସକ୍ରିୟ ସଦସ୍ୟମାନେ ଆଶ୍ରମରେ ଆଉ କ'ଣ ସବୁ ମୌଳିକ ସମସ୍ୟା ରହିଛି ତାକୁ ବୁଝିଥିଲେ। ତେବେ ଯାହା ଏହି ଆଶ୍ରମର ଅନ୍ତେବାସୀଙ୍କ ପକ୍ଷରୁ ଅଭିଯୋଗ ରହିଛି, ମୁଖ୍ୟତଃ ନିତ୍ୟ ବ୍ୟବହାର ପାଇଁ ଏଠି ଖରାଦିନେ ପାଣିର ଅଭାବ ରହୁଛି। ସଠିକ୍ ଭାବେ ଲାଇନ୍ ପାଣି ପହଞ୍ଚି ପାରୁନଥିବା ବେଳେ ପାଖରେ ରହିଥିବା ନଳକୂପଟି କୁଆଡ଼େ ଖରାପ ହୋଇଯାଇଛି। ତୁରନ୍ତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ବୃଦ୍ଧାଶ୍ରମକୁ ବିକଳ୍ପ ଭାବେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଅନୁରୋଧ କଲେ ସଂଘର ସମ୍ପାଦକ ମନୋଜ ଦଳେଇ। ସେପଟେ ତୁରନ୍ତ କିଭଳି ନଳକୂପଟିକୁ ଯୁଦ୍ଧକାଳୀନ ମଧ୍ୟରେ ମରାମତି କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ ବୋଲି ଗ୍ରାମ୍ୟ ଜଳଯୋଗାଣ ବିଭାଗର ଯନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଏହି ଜାତମୁଣ୍ଡିଆ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ଏଠାକାର ଅନ୍ତେବାସୀଙ୍କୁ ନେଇ ଏକ ମାଗଣା ଚକ୍ଷୁ ଶିବିର ଖୁବ୍ ଶୀଘ୍ର ଆୟୋଜନ କରାଯିବା ପାଇଁ ଘୋଷଣା କରିଛନ୍ତି ସଂଘର ସଭାପତି ଶ୍ରୀଯୁକ୍ତ ହରିଚନ୍ଦନ। ଏହି ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମ୍ବାଦିକ ମନୋଜ ପାତ୍ର, ପୂର୍ଣ୍ଣେନ୍ଦୁ ନାୟକ, ବସନ୍ତ ଦଳେଇ, ରାଜେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ରଜନୀ ଚନ୍ଦ୍ର ବେହେରା, ମୁଁ ଏଇ ବୃଦ୍ଧାଶ୍ରମରେ କାମ କରୁଛି।
ଆଚ୍ଛା, କ'ଣ ଏଠି ସମସ୍ୟା ରହୁଛି? ଏଠି କେତେ ମେମ୍ବର ରହୁଛନ୍ତି?
ଏଠି ଆଜ୍ଞା 25 ଜଣ ମେମ୍ବର ରହୁଛନ୍ତି। ଆଉ ଆମର ପାଣି ସମସ୍ୟାଟା ବହୁତ ରହୁଛି। ଦିନେ 3 ଦିନରେ ଥରେ ପାଣି ଦେବେ 5-10 ମିନିଟ୍, ସେତିକି ଆମ ଟାଙ୍କିରେ ଭର୍ତ୍ତି ହେଉନି, କିନ୍ତୁ କୂଅରୁ କିଛି ହେଇପାରୁନି। ତ ପାଣିଟା ବହୁତ ସମସ୍ୟା ହେଉଛି।
ଆପଣଙ୍କ ସଂସ୍ଥା ପକ୍ଷରୁ କାହାକୁ ଜଣାଇଥିଲେ ପାଣି ସମସ୍ୟା ନେଇ?
ଆଜ୍ଞା, ଆମେ ସରପଞ୍ଚ ଜଣେଇଥିଲୁ, କହିଲେ ହଁ ଦେବେ ବୋଲି ଆସିକି, କିନ୍ତୁ ସରପଞ୍ଚ ତାଙ୍କୁ କହିଲେ ଦେବେ ବୋଲି, ସେ କାଲି ଆସିକି ଟ୍ୟାଙ୍କର ଫେରିକି ଗଲା। ଆମେ ଏଠି ପାଣି ଦେଲେନି। ଆଉ ଏମିତି 2 ଦିନ ତାଙ୍କୁ ଜଣେଇଛୁ, ସେ ସରପଞ୍ଚ ଜଣେଇଛୁ ସେ ଟ୍ୟୁବୱେଲ୍ଟା ଠିକ୍ କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ଟା ଠିକ୍ କରିନାହାନ୍ତି।
କେତେ ଦିନ ହେଇଗଲାଣି ଟ୍ୟୁବୱେଲ୍ ଖରାପ?
ଆଉ ଟ୍ୟୁବୱେଲ୍ ଆଜ୍ଞା ଚାଲୁଥିଲା, ଏବେ ଆଉ 10 15 ଦିନ ହେଲା ସେଇଟା ଆଉ ପାଣି ବାହାରୁନି। ପାଣି ବାହାରୁଥିଲା, ବର୍ତ୍ତମାନ ବାହାରୁନି। ଥରେ ଠିକ୍ ହେଇଥିଲା, ବାହାରୁନି।
ମୁଖ୍ୟ ସମସ୍ୟା ରହୁଛି ପାଣି।
ଆଜ୍ଞା।
ପାଣି ଆସିଗଲେ ସବୁ କିଛି ଠିକ୍।
ଆଜ୍ଞା।
ପରିଚୟ ଦେବେ।
ମୋ ନାଁ ବିଜୟ କୁମାର ବେହେରା। ମୁଁ ଯେ ଇନ୍ଦୁମତୀ ପାଟଣା ଆମର ସିନିୟର ସିଟିଜେନ୍ ହୋମ୍ ଅଛି, ତାର ମୁଁ ସୁପରିଟେଣ୍ଡେଣ୍ଟ କାମ କରୁଛି ଏଠି।
କେତେ ଜଣ ମେମ୍ବର ରହୁଛନ୍ତି?
ଏଠି ଆମର ଟୋଟାଲ୍ 25 ଜଣ ମେମ୍ବର ରହୁଛନ୍ତି।
କ'ଣ ସମସ୍ୟା ଆପଣଙ୍କର ଅନୁଷ୍ଠାନ?
ସମସ୍ୟା ତ ପ୍ରାୟ କିଛି ନାହିଁ। ସମସ୍ୟା ତ ହୁଏ, ଠିକ୍ ସମୟରେ ଆମକୁ ଗ୍ରାଣ୍ଟ ମିଳେନି ଏକରେ ଗଭର୍ଣ୍ଣମେଣ୍ଟରୁ, ଦୁଇରେ ସମସ୍ୟା ତ ଲାଗି ରହିଛି। କିନ୍ତୁ ସବୁ ସମସ୍ୟା ଭିତରେ ଖରାଦିନଟା ଟିକେ ପାଣି ଟିକେ ଆମକୁ ଟିକେ ପ୍ରୋବ୍ଲେମ୍ ରହେ, କାରଣ ଯେହେତୁ ସପ୍ଲାଇ ପାଣିଟା ଏଇଟା କୂଅଟା, କୂଅ ଖୋଳିଲେ କୂଅରେ ପାଣି ରହୁନି। ଦୁଇରେ ସପ୍ଲାଇ ପାଣି ଯେତିକି ଆଉଛି ସେତିକି ସଫିସିଏଣ୍ଟ ହୁଏନି। ବହୁତ କମ୍ ସମୟ ସେମାନେ ଚଲେଇକି ସପ୍ଲାଇ ବନ୍ଦ କରନ୍ତି। ସେମାନେ ବୋଧେ ବାଣ୍ଟିକି ଦିଅନ୍ତି, କିନ୍ତୁ ଆମକୁ ସେତିକି ସଫିସିଏଣ୍ଟ ହୁଏନି। ଆଉ
ପାଣି ସମସ୍ୟା ବିଷୟରେ କାହାକୁ ଜଣାଇଥିଲେ?
ପାଣି ସମସ୍ୟା ଭିତରେ କାହାକୁ ଜଣେ, ସମସ୍ତଙ୍କୁ ଜଣା। ପାଣି ତ ସେମାନେ କୁହନ୍ତି ପାଣିଟା ଏଇ ଅସୁବିଧା ରହୁଛି ବୋଲି, ଜଣେଇଲେ ବି ସେମାନେ କିଛି ଆସେନି ସେମିତି। ସେ ହଁ କରିବା ଦେଖି, ତଥାପି ଆମେ ସେମିତି ଆଡ଼ଜଷ୍ଟ କରୁ। ନଳକୂଅଟା ବି ଚାଲୁଥିଲା, ନଳକୂଅଟା ବି ଖରାପ ହେଇଯାଇଛି। ନଳକୂଅଟା ଆଡ଼ଜଷ୍ଟ ହେଇଯାଉଥିଲା, ନଳକୂଅଟା ବି ଖରାପ ହେଇଯାଇଛି ଟିକେ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଯଦି ସରକାରଙ୍କ ତରଫରୁ ଟିକେ ପାଣି ଟ୍ୟାଙ୍କର ସୁବିଧା ହୁଅନ୍ତା ଆମକୁ, ଆମେ ଟ୍ୟାଙ୍କିରେ ଲୋଡ଼୍ କରି ରଖିଦେଲେ ଟିକେ ସୁବିଧା ହେଇଯାନ୍ତା। ଆଉ ଏତିକି ଟିକେ ସରକାରଙ୍କ ପାଖରେ ଯଦି ଆପଣମାନଙ୍କ ମାଧ୍ୟମରେ ହେଇପାରିବ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।